ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବି ଭଲ ଅଛି। ମୁଁ ଚାହୁଁଛି ମୋ ଫ୍ରେଣ୍ଡମାନେ ବି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ, ଏମିତି ସ୍ମାଇଲ୍ ଦେଉଥିବେ, ଆମ ଭିଡ଼ିଓ ଟିକେ ଟିକେ ଏମିତି ଦେଖୁଥିବେ। ଚାଲନ୍ତୁ, ଏଇଠାରୁ ଭିଡ଼ିଓ ଆଜି ଷ୍ଟାର୍ଟ ହେଲା। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ RTS ମାଇ ଲାଇଫଷ୍ଟାଇଲ୍। ଜମାରୁ ବି ଭୁଲିବେନି, ଜମାରୁ ବି ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ଦେଇଦେବେ ପ୍ଲିଜ୍। କମେଣ୍ଟ ଦେଲେ ନାହିଁ ଆପଣଙ୍କ ଇଚ୍ଛା, ହେଲେ ଗୋଟେ ଲାଇକ୍ଟେ ନିହାତି ଦିଅନ୍ତୁ, ସେତିକି ହିଁ ଦରକାର। ଆଉ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଚାଉଳ ଭିଜେଇ ଦେଇଛି କିଛି। ଆମେ ଚାଉଳଟା କ'ଣ ପାଇଁ ଭିଜେଇଛି, ଚାଲନ୍ତୁ ଦେଖିବା। ତ ବସ୍ତା ଭିତରେ କ'ଣ ଅଛି? ଏଇଟା କିଏ ଆଣିଛି? ଏଇଟା ତ ବାପା ଆଣିଛନ୍ତି ଅଫିସରୁ। ଚାଲନ୍ତୁ ଆଜି ତାକୁ ପିଠଉ ବନେଇବା, କେମିତି ଲାଗିବ ଦେଖିବା ଖାଇକି। ଚାଲନ୍ତୁ ବନେଇଦେବା। ଏଠାରେ ମାନେ ବହୁତ ଗୁଡ଼ାଏ ଅଠା ବାହାରିବ ଅବିକା। ଦେଖନ୍ତୁ, ଏଠି ତେଲ ନେଇ ଆସିଛି। ଏଠି ତେଲ ଦେଇ ଦେଇ ହିଁ ତାକୁ କାଟିବା। ପାଣି ବି ନେଇ ଆସିଛି, ପାଣିରେ ପକାଇବା। ଚାଲନ୍ତୁ କାଟିଦେବା। ଏକରେ ତ ବାବାଙ୍କ ଅଫିସରେ ବହୁତ ଗୁଡ଼ାଏ ଗଛ ହେଇଛି, ସେଇ ସେଇଠୁ ହିଁ ଆଣନ୍ତି। ମୋତେ ବହୁତ ଟେଷ୍ଟ ଲାଗେ ଆଉ ସେଇ ଲାଗି ଚାଲନ୍ତୁ କରିବା। ଦେଖନ୍ତୁ କେତେ ଗୁଡ଼ାଏ ବାହାରୁଛି ଅଠା ତା ଦେହରେ। କାଟିଲା ବେଳେ ବହୁତ କଷ୍ଟ, ଖାଲି ଖାଇଲା ବେଳକୁ ପୁରା ପାଟି ଜଲ୍ଦି ଜଲ୍ଦି ପଳାଏ। ହଉ, କରିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ପଣସ ତ କାଟିକି ତାକୁ ସିଝାଇବାକୁ ଦେଇଦେଇଛି। ଦେଖନ୍ତୁ, ଏଠି ଅରୁଆ ଚାଉଳ ଆଉ ଜିରା ଦେଖିପାରୁଥିବେ। ତା ଦେହରେ ଦେଇଦେଇଛି ଅଦା ଏଠି ଛେଚିକି ଆଉ ଶୁଖିଲା ଲଙ୍କା ପୁରା ଗୋଟା ଗୋଟା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ପଣସ କାଟିକି ତାକୁ ଦେଇଦେଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ପଣସ କାଟିଛି ଆଉ କେତେ ସୁନ୍ଦର ବି ସିଝି ବି ଆସିଲାଣି। ତା ଦେହରେ ଟିକେ ଖାଲି ହଳଦୀ, ଲୁଣ ଆଉ ଟିକେ ପାଣି ଦେଇଥିଲି। ଦେଖନ୍ତୁ, ପାଣି ବି ଟିକେ ବି ଅଛି। ଆଉ ଟିକେ ମାନେ ସିଝିଗଲା ପରେ ବାହାର କରି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗଟା ମାନେ ହେଇଛି, ଆଣଟା ବଢ଼ିଆ। ଚାଉଳରେ ଖାଲି ଚାଉଳ, ଜିରା ଆଉ ଅଦା, ଶୁଖିଲା ଲଙ୍କା। ଚାଲନ୍ତୁ ବନେଇବା ପିଠଉ। ତା ଦେହରେ ଫେଣ୍ଟିକି ଗୋଳେଇ କରିବା। ହଳଦୀ ଟିକେ ଖାଲି ପକେଇଦେବ, ଟିକେ ପକେଇଦିଅ। ଆଉ ଗୋଟେ ପ୍ୟାକେଟ୍ ନେଇ ଆସ, ଟିକେ ଦେଇଦିଅ।
ଏତିକି ଥାଉ ଲଙ୍କା।
ଲଙ୍କାଗୁଣ୍ଡ ପଡ଼ିଥିଲା, ଆଉ ପକାନି। ଯେତିକି ଦରକାର ଲୁଣ ସେତିକି ଦିଆହେବ ଆଉ ସ୍ୱାଦ ଅନୁସାରେ ଆଉ।
ହଳଦୀ ତ ସେଇଥିରେ ପକେଇଥିଲ ନା?
ହଁ, ସେଠି ସିଝାରେ ପକେଇଛି, ଏଥିରେ ଟିକେ ଚାମଚ ପକା।
ଥାଉ।
ମୁଁ ସେମିତି କାଟେନି, ଗୋଟା ଗୋଟା କରିଦିଏ। ପୁଣି ବଡ଼ ବଡ଼ ଖଣ୍ଡ କରିକି ମାନେ କାଟେ। ଏଇଟା ଛୋଟ ଛୋଟ କରିଛି ତ ମୁଁ କହିଲି ଚକଟି କରିବା ପାଇଁ, ସେଇ ଲାଗି ଏମିତି କରିଦେଇଛି। ଆଉ ଟିକେ ନେଇ ଆସିଲେ।
ଭଜାଟା slow କରିଦେଲ।
ଦେଖନ୍ତୁ, ଏପଟେ ବସିଛି ଆମର ଆଳୁ ପୋଟଳ ଭଜା।
ଘୋଡ଼େଇ ଦିଅ ପୁଣି।
ସବୁ ପଖାଳ ପାଇଁ ଟିକେ ଟିକେ ନୂଆ ନୂଆ ଚିଜ୍ ବନା
ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇ ଦିଅ।
ହଉ। ଦେଖନ୍ତୁ, ତାୱା ଗରମ ହେଇ ଆସିଲାଣି। ଏଥିରେ ତେଲ ଦେଇଦେବା। ସେପଟେ ଝିଅ ଚକଟୁଛନ୍ତି, ପିଠଉ ଟାଇପ୍ର ରଖିବି। ଆଉ ଏଇଟା ସୋରିଷ ତେଲରେ ଆମର ବନା ହେଉଛି। ଆପଣଙ୍କ ଇଚ୍ଛା, ଯେଉଁ ତେଲରେ କରିକି ଖାଇପାରିବେ। ତାୱା ପୁରା ତାତିଗଲାଣି, ଯେଉଁ ଉଠି ଆସୁଛି ନା। ତାୱା ଅଧିକ ତାତିଲେ ଭଲ ଲାଗେ ରୋଷେଇ କରିବା ପାଇଁ।
ଏଇପଟେ।
ଆଜି ରୋଷେଇ ଡେରି ଡେରି ହେଲାଣି, 2ଟା ହେଇଗଲାଣି। ହେଇଲାଗି ସେ ପୁରା ରାଗିକି ଗଲାଣି। ଗୋଟେ ସବୁ ଖାଲି ଡେରି ଡେରି ହେଉଛି ଖାଇବା। ଦେଖନ୍ତୁ, ଏଠି ଆମର ଲେଉଟା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ତ।
ତ ଆମେ ତ ଆଗରୁ କହିନୁ ନା ପଚରା ବୋଲି।
ଆସନ୍ତୁ ଖାଇବା ଭାତ। ଆମ ସ୍ନେହା କେମିତି ଠିଆ ହେଇଛି ଖାଇବ ବୋଲି ଗ୍ୟାସ୍ ପାଖରେ। ଦେଖନ୍ତୁ, ଟେଷ୍ଟ ପାଇଁ ସ୍ନେହାକୁ ଡାକିବେ ଯାର କିଏ ନଥିବେ। ଇସ୍, ଦେଖନ୍ତୁ ସ୍ନେହା କେମିତି ହେଉଛି।
ହେଇଗଲାଣି।
ରାଗ କରୁଛନ୍ତି ଆଉ ରାଗ କାଇଁ କରୁଛ?
ବଢ଼ିଆ ଲାଗୁଛି।
ହେଇଛି, ହେଇଗଲାଣି।
ଆଉ କରିଦେଲ।
ହେଇଗଲାଣି।
ଲାଗିଛି।
ଦେଖନ୍ତୁ, ଆମର ଏଇଠି ଆଳୁ ଚକଟା ଚାଲିଛି। ଭାତ ଏଇଠି ସମସ୍ତଙ୍କର ବଢ଼ା ହେଇଗଲାଣି, ଦେଖିଦିଅନ୍ତୁ। ମୋର ଏଇଠି ଆଳୁ ଚକଟା, ଲେମ୍ବୁ ଆଉ ଲଙ୍କା ମୁଁ ଚକଟିଛି, ଆଉ ଟିକେ ଅଦା ବି ଝିଅ ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଠି ପିଠଉ ରେଡ଼ି ଆଉ ଭଜା।
ନେ ତୋର।
ଆସନ୍ତୁ ଖାଇବା, ଭୋକ ବି ବହୁତ ଲାଗିଲାଣି। ଟାଇମ୍ ବି ଆସିକି ହେଇଗଲାଣି 3ଟା 15।
ବହୁତ ଟେଷ୍ଟି ଲାଗୁଛି ତ ପଣସଟା।
ଏକା ମାଘକେ ଶୀତ ଯାଏ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଇଭିନିଂରେ ଆମର ରୋଲ୍ ବନା ହେଉଛି ଖାଇବା ପାଇଁ। ନାଇଟ୍ରେ ବି ସେୟାକୁ ଖାଇଦେବୁ। ଏଠି ମସଲା ତିଆରି ହେଇଛି, ତା ଦେହରେ ପଡ଼ିଛି ଗାଜର, କୋବି, କ୍ୟାପ୍ସିକମ୍, ପନିର ଆଉ ଚିଲି ସକ୍ସ, ଟମାଟୋ ସକ୍ସ, ଆଉ କ'ଣ ପଡ଼ିଛି, ମସଲା ଗୁଣ୍ଡ ଦିଆହେଇଛି ସବୁ ନା ସେତିକି, ଆଉ ସୋୟା ସକ୍ସ। ଆଉ ଚାଲନ୍ତୁ ବନେଇବା ରୋଲ୍, ଖାଇବା। ଦେଖନ୍ତୁ, ଆମର ଏଇଠି ମଇଦା ଚକଟା ହେଇକି ଥୁଆ ଯାଇଥିଲା। କେତେ ସମୟ ହେଲାଣି? 15-20 ମିନିଟ୍ ହେବ। ଅପେକ୍ଷା ଝିଅ ଆଉ ଟିକେ ଚକଟି ଦେଉଛନ୍ତି, ତାପରେ ଆମେ ତାକୁ ଗୋଲ ବନେଇଦେବା, ତାପରେ ତାକୁ ବେଲିବା। ଆଉ
କୋବି ଆଉ ଗାଜର ସିନା କଞ୍ଚା ରହିଲେ ଭଲ ଲାଗିବ।
ତ ଦେଇଦିଅ।
କୋଉଠି କାଢିବି?
ହୁଁ।
ଏଇଟା ପକେଇଲେ ଚଳିବ ତଳେ?
ହୁଁ।
ରୁଟିରେ ପଡ଼ିଲେ ଚଳିବ?
ପକଉନ, ହଁ। ବାସ୍ନା ତ ବଢ଼ିଆ ହେଉଛି, ଖାଇଲେ କ'ଣ ଟେଷ୍ଟ ଲାଗିବ କେଜାଣି। ଭଲ ଲାଗିବ, ବାସ୍ନାଟା ହେଉଛି। ଦେଖନ୍ତୁ, ଟମାଟୋ ସକ୍ସ ଦିଆ ସରିଲା, ତାପରେ ଚିଲି ସକ୍ସ ଦିଆହେଲା ଗାର୍ନିସ୍ ପାଇଁ। ଏଥର ଗୋରେଇବା। ଦେଖନ୍ତୁ, ଏଥର ରୋଲ୍ ପରେ ରେଡ଼ି ହେଇଗଲା। ଆସନ୍ତୁ ଖାଇବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ନା ନା, ଆଉ ଦରକାର ନାହିଁ ମୋର, ତମେ ଖାଅ, ତମେ ଖାଅ।
ନାଇଁ ମ, ତମେ।
ସ୍ନେହା ତ ନାହିଁ, ଆମେ ଖାଲି ଖାଉଛୁ। ଆଉ ଏକ୍ସଟ୍ରା ଯିଏ କରିବା କଥା ସେ ନାହାନ୍ତି, ପଳେଇଛନ୍ତି ଭୋଜି ଖାଇବାକୁ। ତାଙ୍କ ପାଇଁ ମୁଁ କରିଦେଉଛି। ଭଲ ତ ଲାଗୁଛି, ଆପଣ ବି ସେମିତି କରିକି ଖାଆନ୍ତୁ। ଯଦି କିଏ କମେଣ୍ଟ କରିବେ, ତାହେଲେ ଫୁଲ୍ ରେସିପିଟା କରିକି ଆପଣମାନଙ୍କୁ ଯେମିତି ହେଲେ ବି ସେୟାର କରିବି। ସ୍ନେହା ଯଦି ଜାଣିବା ଆମେ ଖାଇ ଦେଇଛୁ, ଅଳ୍ପ ମୁଣ୍ଡ ଫୁଟେଇବା। ତମେ ଖାଇଦିଅ, ମୋତେ ନ ଦେଇକି। ଭଲ ତ ଲାଗୁଛି, ଖାଇଦେବି।